ସନାତନ ଧର୍ମ ବିରୋଧୀ ଟିପ୍ପଣୀ ପାଇଁ ତାମିଲନାଡୁ ମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ଷ୍ଟାଲିନଙ୍କ ଟିପ୍ପଣୀ ଉପରେ ଆପତ୍ତି ପ୍ରକାଶ କରିବା ସହ କୋର୍ଟ ପ୍ରଶ୍ନ କରିଛନ୍ତି। କୋର୍ଟ କହିଛନ୍ତି, ଆପଣ ସାଧାରଣ ବ୍ୟକ୍ତି ନୁହନ୍ତି, ଜଣେ ମନ୍ତ୍ରୀ। ଭାବି ବିଚାରି ଟିପ୍ପଣୀ ଦେବା ଉଚିତ। କିଛିଦିନ ପୂର୍ବରୁ ଉଦୟନିଧି ଷ୍ଟାଲିନଙ୍କ ସହ ତାମିଲନାଡୁର ଅନେକ ମନ୍ତ୍ରୀ ସନାତନ ଧର୍ମ ବିରୋଧୀ ଟିପ୍ପଣୀ ଦେବା ପରେ ଅନେକ ମାମଲା ରୁଜୁ ହୋଇଥିଲା। ଏହାର ଶୁଣାଣି କରି ଜଷ୍ଟିସ୍ ସଞ୍ଜୀବ ଖନ୍ନା ଓ ଜଷ୍ଟିସ୍ ସଚିନ ଦତ୍ତଙ୍କ ଖଣ୍ଡପୀଠ ଏହାକୁ ଧାର୍ମିକ ସ୍ୱତନ୍ତ୍ରତାର ଉଲ୍ଲଂଘନ ବୋଲି କହିଛନ୍ତି। ଆଗାମୀ ଶୁଣାଣି ମାର୍ଚ୍ଚ 15ରେ କରିବେ କୋର୍ଟ। 2023ରେ ଷ୍ଟାଲିନ ସନାତନ ଧର୍ମ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ ଓ କହିଥିଲେ, ସନାତନ ଧର୍ମ ଡେଙ୍ଗୁ ମ୍ୟାଲେରିଆ ସଦୃଶ, ଏହାକୁ କେବଳ ବିରୋଧ ନୁହେଁ, ମୂଳପୋଛ କରିବା ଜରୁରୀ।
आरजेडी के विधायक है बिहार में वीर बहादुर सिंह और उत्तर प्रदेश में जो सपा के विधायक है स्वामी प्रसाद मौर्य, इन सबों के ऊपर एफआईआर रजिस्टर करने की याचिका दाखिल की गई थी। हम लोगों ने एसआईटी से इन्वेस्टिगेशन की भी मांग की थी। आज उस याचिका पर माननीय सर्वोच्च न्यायालय में सुनवाई हुई। माननीय सर्वोच्च न्यायालय ने उस याचिका को अश्विनी कुमार चौबे उपाध्याय की याचिका से साथ टैग करते हुए कहा है कि अगले तारीख पर हम इस मामले पर विचार करके और यथोचित आदेश पारित करेंगे।